ଗଣତନ୍ତ୍ରରେ ଶକ୍ତି କେବଳ ମତଦାନରେ ନୁହେଁ, ବରଂ ସଚେତନ ମତଦାନରେ ରହିଛି। ଆଉ ଏହି ସଚେତନତାକୁ ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି କରିବା ପାଇଁ ପୁଣି ସକ୍ରିୟ ହେବ ଇଲେକ୍ଟୋରାଲ ଲିଟରେସି କ୍ଲବ ବା ଇଏଲ୍ସି। ଏଥିପାଇଁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲାପାଳ-ସହ-ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ବିସ୍ତୃତ ନିର୍ଦ୍ଦେଶ ଜାରି କରିଛନ୍ତି। ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କୁ ନିର୍ବାଚନ ପ୍ରକ୍ରିୟା ସହ ଅଧିକ ନିବିଡ଼ ଭାବେ ଯୋଡ଼ିବା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ସଚେତନ କରିବା। ରାଜ୍ୟର ସରକାରୀ ଓ ବେସରକାରୀ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ସମେତ ସମସ୍ତ ଶିକ୍ଷାନୁଷ୍ଠାନରେ ଏହି କ୍ଲବଗୁଡ଼ିକୁ ପୁଣି ଥରେ ସକ୍ରିୟ କରାଯିବ। କେବଳ କ୍ଲବ ଗଠନ ନୁହେଁ, ବରଂ ସାରା ବର୍ଷ ଧରି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ଉପରେ ଗୁରୁତ୍ୱ ଦିଆଯିବ, ଯାହା ମାଧ୍ୟମରେ ନୂତନ ଭୋଟରମାନେ ଭୋଟ ଦାନର ଗୁରୁତ୍ୱ ଓ ନିର୍ବାଚନ ବ୍ୟବସ୍ଥା ସମ୍ପର୍କରେ ସଠିକ୍ ଜ୍ଞାନ ପାଇପାରିବେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରେ ଜଣେ ଇଏଲ୍ସି ସଂଯୋଜକ ନିଯୁକ୍ତ କରାଯିବ। ସେ କ୍ଲବଗୁଡ଼ିକର କାର୍ଯ୍ୟକଳାପର ତଦାରଖ କରିବା ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ସଫଳ ରୂପାୟନ ନିଶ୍ଚିତ କରିବେ। ସକ୍ରିୟ କ୍ଲବଗୁଡ଼ିକୁ ପ୍ରୋତ୍ସାହନ ଦେବା ସହ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ। ଏଥିସହ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ସମୟରେ ଇଏଲ୍ସି ମାଧ୍ୟମରେ ହୋଇଥିବା ସମସ୍ତ କାର୍ଯ୍ୟକ୍ରମର ବିସ୍ତୃତ ରିପୋର୍ଟ ଆସନ୍ତା 19 ଅଗଷ୍ଟ 2026 ସୁଦ୍ଧା ଦାଖଲ କରିବାକୁ ସମସ୍ତ ଜିଲ୍ଲାକୁ କୁହାଯାଇଛି। ଏହାଦ୍ୱାରା କେଉଁ ଜିଲ୍ଲାରେ କେତେ ମାତ୍ରାରେ ସଚେତନତା କାର୍ଯ୍ୟକ୍ରମ ହେଲା ଏବଂ କେତେଜଣ ଛାତ୍ରଛାତ୍ରୀ ଏଥିରେ ସାମିଲ ହେଲେ, ତାହାର ସମୀକ୍ଷା କରାଯିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।